କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅନ୍ତର୍ଗତ ବଡ଼କୁଳ ଗ୍ରାମରେ ଅଗ୍ନିକାଣ୍ଡ ଘଟି ପ୍ରଶାନ୍ତ କୁମାର ରାଉତଙ୍କ ଦୁଇ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଘଟଣାରୁ ଜଣାପଡ଼ିଛି, ଗତକାଲି ସନ୍ଧ୍ୟା ସମୟରେ ପ୍ରଶାନ୍ତ କୁମାର ରାଉତ ଗୁହାଳ ଘରେ ଧୂଆଁ ଲଗାଇ ଘରକୁ ଫେରି ଯାଇଥିଲେ ଓ ଧୂଆଁ କୁହୁଳି କୁହୁଳି ନିଆଁ ଲାଗି ଯାଇଥିଲା। ଏହି ନିଆଁରେ ପୋଡ଼ି ଦୁଇଟି ଗାଈ ଓ ତିନୋଟି ଛେଳିକର ମୃତ୍ୟୁ ସହ ସମସ୍ତ ଆସବାବପତ୍ର ପୋଡ଼ିଯାଇଥିବାର ସୂଚନା ମିଳିଛି।
ମୋ ନାଁ ଦଇମାଛ, ମୋ ଘର ଦଇମାଛ, ବଡ଼କୁଳ ପୋଷ୍ଟ ଅଫିସ୍। ମୋ ନାଁ ବିଜୟ କୁମାର ରାଉତ।
କ'ଣ ଘର ପୋଡ଼ି କ'ଣ କ୍ଷୟକ୍ଷତି ହେଇଛି?
ଘର ପୋଡ଼ିଯାଇଛି, ଗାଈ, ଛେଳି, ଧାନ, ଚାଉଳ, ବିଭିନ୍ନ ବିଭିନ୍ନ ଜିନିଷ ପୋଡ଼ିଯାଇଛି ସବୁ।
କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି? ସରପଞ୍ଚ ହଉ, ତହସିଲଦାର ହଉ?
ଆସିନାହାନ୍ତି ଆଜ୍ଞା। କେହି।
ଆଉ ସରକାର ପାଖରେ କ'ଣ ଦାବି ରଖିବେ?
ଆଜ୍ଞା, ଆପଣ ଯାହା ସାହାଯ୍ୟ କରିବେ ଘରକୁ, ଯାହା କରିବେ, ଆଉ ଆପଣଙ୍କ ଇଚ୍ଛା ଉପରେ କଥା ଆଉ।
ରାଧାରାଣୀ ରାଉତ।
ଗ୍ରାମ?
ଦଇମାଛ।
କ'ଣ ଆଙ୍କର କ୍ଷୟକ୍ଷତି ହେଇଛି?
ବହୁତ କ୍ଷୟକ୍ଷତି ହେଇଯାଇଛି। ଗାଈଟା ପୋଡ଼ିଯାଇଛି, ଛେଳି ଦୁଇ ତିନିଟା ମରିଯାଇଛି। ଆଉ ସେ ଭାରି ହଇରାଣ ହେଉଛନ୍ତି। ଆଉ ସେ ଗାଈ ରହିବା ପାଇଁ ବି ସ୍ଥାନ ନାହିଁ। ତାଙ୍କ ଧାନ ଫାନ ସବୁ ନଷ୍ଟ ହେଇଯାଇଛି। ଆଉ ଏଇଭଳିଆ ଅବସ୍ଥାରେ ସେ ରହିଛନ୍ତି ଆଉ।
କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।